ଆଜି ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁ ପାରାଦ୍ୱୀପର ବିଭିନ୍ନ ଶିଳ୍ପ ସଂସ୍ଥାରେ କାର୍ଯ୍ୟରତ ଏମ୍ପ୍ଲୟିମାନେ ସମସ୍ତେ ମିଶି ଜୁହାର ପରିବାର ତରଫରୁ ଇଏ ନୂଆଖାଇ ଭେଟଭାଟ କାର୍ଯ୍ୟକ୍ରମର ଆଜି ଏ ପଞ୍ଚମ ବାର୍ଷିକ ଉତ୍ସବ। ଆମେ ନୂଆଖାଇ ପର୍ବକୁ ଆମ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ ବୋଲି ଆମେ ସମସ୍ତେ ଜାଣିଥାଉ ଏବଂ ଏଇ ନୂଆଖାଇରେ ପଶ୍ଚିମ ଓଡ଼ିଶାର ଲୋକମାନେ ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ନୂଆ ଯେଉଁ ଧାନ ହୋଇଥାଏ ତାକୁ ରାନ୍ଧିକି ଖାଇ ଖାଇ ପରିବାର ବନ୍ଧୁବାନ୍ଧବ ସହିତ ଆକୁ ପାଳନ କରନ୍ତି ନୂଆଖାଇ ପରିବାର ଏବଂ ବହୁତ ଧୁମଧାମରେ ପାଳନ କରାଯାଏ। ତାପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସାରା ରାଜ୍ୟରେ, ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ଆକୁ ପାଳନ କରାଯାଏ। ଆମ ଓଡ଼ିଶାର ଲୋକମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ଇଏ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ପାଳନ କରାଯାଉଛି, ଆମର ଯେଉଁ କଥାରେ ଅଛି ବସୁଧୈବ କୁଟୁମ୍ବକମ୍, ଇଏ ବାର୍ତ୍ତା ପଶ୍ଚିମ ଓଡ଼ିଶାର ଲୋକମାନେ ସମଗ୍ର ବିଶ୍ୱକୁ ଦେଉଛନ୍ତି। ଏବଂ ପଶ୍ଚିମ ଓଡ଼ିଶାର ମାଟି ଏକ ବୀରତ୍ୱର ମାଟି। ପଶ୍ଚିମ ଓଡ଼ିଶାର ମାଟିର ସମସ୍ତ ବନ୍ଧୁମାନେ ଏଇ ଯେଉଁ ଆୟୋଜନ କରିଛନ୍ତି ଆମର ପାରାଦ୍ୱୀପରେ ଜୁହାର ପରିବାର ତରଫରୁ, ଏଠି ବିଭିନ୍ନ ଶିଳ୍ପ ସଂସ୍ଥାର ୟୁନିଟ୍ ହେଡ଼୍ ମାନେ ଥିଲେ, ତାଙ୍କର ସମସ୍ତ ଏମ୍ପ୍ଲୟିମାନେ ପଶ୍ଚିମ ଓଡ଼ିଶାର ଏଠି ଉପସ୍ଥିତ ଥିଲେ। ମୁଁ ନିଜକୁ ଧନ୍ୟ ମନେ କରୁଛି, ସୌଭାଗ୍ୟଶାଳୀ ମନେ କରୁଛି, ଆମ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ରହିଛି ସେଥିରେ ସାମିଲ ହୋଇଥିବାରୁ ଏବଂ ଜୁହାର ପରିବାରର ପାରାଦ୍ୱୀପ ତରଫରୁ ଆକୁ ଆୟୋଜନ କରାଯାଇଥିବାରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ।